ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଆଜି ଆସିବ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ପୁରୁଷ ହକି ଟିମ୍। ସେହିପରି ଭାରତୀୟ ମହିଳା ହକି ଦଳ ମଧ୍ୟ ଆସିବେ। ଉଭୟ ଟିମ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଓଡ଼ିଶା ସରକାର ଉଭୟ ଦଳର ପ୍ରାୟୋଜକ ଥିବାରୁ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ହକି ଦଳ ପହଞ୍ଚିବେ। ସନ୍ଧ୍ୟାରେ ହକି ଦଳକୁ ସମ୍ବର୍ଦ୍ଧିତ କରାଯିବ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯିବ। ଉଭୟ ମହିଳା ଓ ପୁରୁଷ ହକି ଦଳ ସ୍ୟାଣ୍ଡି ଟାୱାରରେ ରହିବେ। ସେଠାରେ ସେମାନଙ୍କ ପାଇଁ 40ଟି ରୁମ୍ ବୁକ୍ କରାଯାଇଛି। କୋଭିଡ କଟକଣା ଭିତରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ପକ୍ଷରୁ ବ୍ୟବସ୍ଥା ହୋଇଛି। ସେମାନଙ୍କ ପାଇଁ ମନପସନ୍ଦର ଖାଦ୍ୟ ବି ତିଆରି କରାଯାଇଛି। ଖେଳାଳିଙ୍କ ରହଣି ପାଇଁ ରୁମ୍ଗୁଡ଼ିକୁ ସାନିଟାଇଜ୍ ସହ ସୁନ୍ଦର ଭାବରେ ସଜାଯାଇଛି। ଖେଳାଳିଙ୍କ ମନପସନ୍ଦର ଖାଦ୍ୟରେ ଭେଜ୍ରେ ଷ୍ଟାର୍ଟର ଭାବରେ ସୁଫିଆନ ପନିର ଟିକ୍କା, କ୍ରିସ୍ପି କର୍ନ କବାବ, ନନଭେଜ୍ରେ ଚିକେନ୍, ଚିଙ୍ଗୁଡ଼ି ଓ ମାଛର ବିଭିନ୍ନ ଷ୍ଟାର୍ଟର ରହିଛି। ତେବେ ଭେରାଇଟି ସୁପ୍ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ପ୍ରକାରର ନନଭେଜ୍ ବିରିୟାନୀ ସେମାନଙ୍କୁ ପରସାଯିବ। ମିଠାରେ ଛେନାପୋଡ଼, ରସଗୋଲା, ଗୋଲାପଜାମୁନ ଦିଆଯିବ। ଭାରତୀୟ ହକି ଟିମ୍ ଖେଳାଳିଙ୍କ ଆସିବା, ରହଣି ଓ ସମ୍ମାନିତ କରିବା ସ୍ଥାନକୁ ନେବା ଆଣିବା ଯାଏ ସମସ୍ତ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ଓଡ଼ିଶା ଆସିବେ ଭାରତୀୟ ପୁରୁଷ ହକି ଟିମ୍, ଏହା ସହିତ ମହିଳା ହକି ଟିମ୍ ବି ଆସୁଛନ୍ତି। କ'ଣ ତମାମ ପ୍ରସ୍ତୁତି ସ୍ୟାଣ୍ଡି ଟାୱାରରେ, ବିସ୍ତୃତ ଭାବରେ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ଦିନ 11ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଉଭୟ ପୁରୁଷ ଓ ମହିଳା ହକି ଦଳ। ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଆଉ ବରିଷ୍ଠ ଅଧିକାରୀମାନେ ସେଠାରେ ସ୍ୱାଗତ କରିବେ। ସେଇଭଳି ଭାବରେ ସେମାନଙ୍କୁ ସେଠାରୁ ଏକ ବିଶାଳ ପଟୁଆରରେ ଟିମ୍ ହୋଟେଲକୁ ନିଆଯିବ। ସେଠାରେ ସେମାନେ ବିଶ୍ରାମ କରିବା ପରେ ସେଠି ତାଙ୍କୁ ସ୍ୱାଗତ କରାଯିବ। ଟିମ୍ ହୋଟେଲରେ ମଧ୍ୟ ସ୍ୱାଗତ କରାଯିବ। ତ ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଖାଦ୍ୟପେୟ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ରୁମ୍, ସ୍ୱତନ୍ତ୍ର ରୁମ୍ ସବୁ ବ୍ୟବସ୍ଥା କରାଯାଇଛି। ଚତୁର୍ଥ ମହଲାରେ ମହିଳା ଟିମ୍ ରହୁଥିବା ବେଳେ ତୃତୀୟ ମହଲାରେ ପୁରୁଷ ଟିମ୍ ରହିବାର ବ୍ୟବସ୍ଥା କରାଯାଇଛି। ସେଭଳି ଅପରାହ୍ନ 3ଟାରେ ଗଣମାଧ୍ୟମ ସହିତ ତାଙ୍କର ଅଳ୍ପ ସମୟ ଇଣ୍ଟରାକ୍ସନ ହବ, 15-15 ମିନିଟ ଇଣ୍ଟରାକ୍ସନ ହବ ଉଭୟ ମହିଳା ଓ ପୁରୁଷ ହକି। ତାପରେ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଲୋକସେବା ଭବନରେ ସନ୍ଧ୍ୟାରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଭାରତୀୟ ହକି ଦଳକୁ ଯେତେବେଳେ ପୁରା ହକି ଦଳକୁ ସମସ୍ତ ଭୁଲି ଯାଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ପନ୍ସରସିପ କରିଥିଲେ। ଉଭୟ ମହିଳା ଓ ପୁରୁଷ ହକି ଦଳର ସ୍ପନ୍ସରସିପ ରହିଛି ଓଡ଼ିଶା ସରକାର। ତେଣୁ ବର୍ତ୍ତମାନ ହକିର ଯୋଉ ପୁଣି ଥରେ ଟ୍ରାକକୁ ଫେରି ଆସିଛି, ଯେଭଳି ଭାବରେ ଅଲିମ୍ପିକରେ ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ଜିତିଛି ଆଉ ମହିଳା ଦଳ ମଧ୍ୟ ସେମିଫାଇନାଲ ଖେଳି ସେମିଫାଇନାଲକୁ ଉନ୍ନୀତ ହୋଇ ଯେଉଁଭଳି ଭାବରେ ଇତିହାସ ରଚିଛି, ତାର ଶ୍ରେୟ ଯାଉଛି ଓଡ଼ିଶା ସରକାର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ବିମାନ ବନ୍ଦର ଠାରୁ ଆରମ୍ଭ କରି ହୋଟେଲ ରୁମ୍ ଓ ଯେଉଁଭଳି ଭାବରେ ଲୋକସେବା ଭବନରେ ସବୁ ପ୍ରକାର ଆୟୋଜନ କରାଯାଇଛି। ଆଉ କମିଶନରେଟ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 20 ପ୍ଲାଟୁନ ପୋଲିସ ସୁରକ୍ଷା ଦିଆଯାଇଛି। ପୁରାପୁରି ବିମାନ ବନ୍ଦରର ଟିମ୍ ହୋଟେଲ ଯେଉଁ ଯେଉଁ ଜାଗାକୁ ଯିବା ପାଇଁ ରହିଛି, ସେଠାରେ ସବୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଶସ୍ତ୍ର ପୋଲିସ ମଧ୍ୟ ରହିବେ। ସେଇଭଳି ଭାବରେ ତାଙ୍କ ଯୋଉ ଟିମ୍ ହୋଟେଲରେ ତାଙ୍କର ମନ ପସନ୍ଦର ସବୁ ଖାଦ୍ୟ ରହିଛି। ଉଭୟ ଆମିଷ ଓ ନିରାମିଷ ଖାଦ୍ୟ ରହିଛି। ଚିକେନ କୁହନ୍ତୁ, ପ୍ରନ୍ କୁହନ୍ତୁ, ଫିସ୍ କୁହନ୍ତୁ, ବିଭିନ୍ନ ଆଇଟମର ରହିଛି।
ବିଲକୁଲ, ନିହାତି ଭାବରେ ହେମନ୍ତ, ଆମେ କହିବା ତମାମ ପ୍ରସ୍ତୁତି ହୋଇଛି। ସ୍ୟାଣ୍ଡି ଟାୱାରରେ ରହିବା ଖାଇବା ପାଇଁ ନିହାତି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ହକି ଦଳ ପହଞ୍ଚିବେ। ନିହାତି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବି ତମାମ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ବି ପକ୍ଷରୁ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।